କଥା ଶୁଣିଲନି, ଜ୍ୱରରେ ପଡ଼ିଲ। ଦେଖି ଦେଖି କେତେ ଦେହ ତାତିଛି। ଏ ମା, ପୁରା ଦେହରେ ତାତି ଫୁଟୁଛି। କ'ଣ ଯେ କହିବେ ଆଉ। ଆପଣ କେବେ କାହା କଥା ଶୁଣିଛନ୍ତି ନା ଶୁଣିବେ? ଗଲାବେଳେ କେତେ ଥର କହିଲି, ବର୍ଷା ପାଗ, ବେଶୀ ଗାଧେଇବେନି, ନହେଲେ ଜ୍ୱର ଧରିଦେବ। ହେଲେ ଆପଣ ତ ଶୁଣିବା ଲୋକ ନୁହେଁ। 108 ଗରା ପାଣି ଢାଳି କୁଦା ମାରୁଥିଲେ ନିଜ ଭାଇ ଭଉଣୀଙ୍କ ସହ। ରାଗିଲେ କହିବେ ନା କ'ଣ କହୁଛି ବୋଲି। ଭକ୍ତଙ୍କୁ ଦେଖିଲେ ତ ମନ ସମ୍ଭାଳି ହୁଏନି। ସେମାନେ ତ ପଳେଇଲେ, ଏବେ ଜ୍ୱରରେ ଆପଣ ହିଁ କଷ୍ଟ ପାଉଛନ୍ତି। ଏବେ ଆଉ 56 ଭୋଗ ନୁହେଁ, ଖାଲି ସେ ପିତା ଔଷଧ ଗୁଡ଼ା ଖାଇବେ। ଆପଣଙ୍କୁ ଏମିତି କଷ୍ଟରେ ଦେଖିଲେ ମୋତେ କ'ଣ ଭଲ ଲାଗିବ ନା କିଛି କାମରେ ମନ ଲାଗିବ? 56 ଭୋଗ କାହା ପାଇଁ କରିବି? ଛାଡ଼, ବଡ଼ ଭାଇଙ୍କୁ ତ ମୁଁ କିଛି କହିପାରିବିନି। ଆଉ ଆପଣଙ୍କ ସେ ଗେହ୍ଲି ଭଉଣୀ, ସେ ବି ଆପଣଙ୍କ ସହ ପଡ଼ି ଏତେ ଗାଧେଇଲେ ଯେ ଜ୍ୱରରେ ପଡ଼ିଗଲେ। ଏବେ ଆପଣଙ୍କ କଥା ଆପଣ ବୁଝନ୍ତୁ, ଭାଇ ଭଉଣୀ ନିଜ କଥା ନିଜେ ହିଁ ବୁଝନ୍ତୁ। ସେବାୟତମାନଙ୍କୁ କହିଦେଇଛି, ଚେରମୂଳ ଆଉ ସେ ଫୁଲୁରି ତେଲ ଆଣିଦେବେ। ଆପଣଙ୍କ ଅପେକ୍ଷାରେ ରହିଲି, କେବେ ଆପଣ ସୁସ୍ଥ ହେବେ। ଜୟ ଜଗନ୍ନାଥ।